ମା ତାରାତାରିଣୀଙ୍କ ଦର୍ଶନ କଲେ ମହାମହିମ ରାଜ୍ୟପାଳ। ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ। ଗସ୍ତର ଆଜି ଦ୍ୱିତୀୟ ଦିନ ହୋଇଥିଲା ବେଳେ ସେ ପ୍ରଥମେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ମନ୍ଦିର ବେଢ଼ା ପରିକ୍ରମା କରି ପୂଜକମାନଙ୍କ ସହିତ ଫଟୋ ଉଠାଇଥିଲେ ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଥିଲେ। ଏହାପରେ ହୁମା ଅଭିମୁଖେ ଯିବା ବାଟରେ ପୁରୁଷୋତ୍ତମପୁର ଏନ୍ଏସି ପୁରୁଣା ଜଗନ୍ନାଥ ସାହିଠାରେ ଥାଲେସେମିଆ ରୋଗରେ ଆକ୍ରାନ୍ତ ତନ୍ମୟ ବେହେରା ଓ ତାଙ୍କ ବାପା ରାଜ୍ୟପାଳଙ୍କୁ ନିଜ ସମସ୍ୟା ଜଣାଇଥିଲା ବେଳେ ରାଜ୍ୟପାଳ 1 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ନେଇ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। Bureau report, the K News 10.